ଓମ୍ ନମଃ ଶିବାୟ, ହର ହର ମହାଦେବ। ଆସୁଛି ଆଗକୁ ଦୀପାବଳି। ଆଗାମୀ 7 ଦିନ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟିବ? ନିଶ୍ଚିତ ଭାବେ କାଳୀ ପୂଜା, ଶ୍ୟାମା କାଳୀ ପୂଜା, ଦୀପାବଳି, ତା ପାଇଁ ତ ଅମାବାସ୍ୟା। ଆପଣଙ୍କ ଜୀବନରେ କ'ଣ ଘଟିବ ମୁଁ ଗୋଟେ ଭିଡ଼ିଓ ବନେଇବି। ହେଲେ ତା ସହିତ ଆଗାମୀ 7 ଦିନ ଅମାବାସ୍ୟା ପୂର୍ବରୁ ନିଶ୍ଚିତ ଭାବେ ଏଇ ରିଡ଼ିଂଟିକୁ ଦେଖନ୍ତୁ। କ'ଣ ଆପଣଙ୍କ ପାଇଁ ଏ ରିଡ଼ିଂରେ ଅଛି, କ'ଣ ଆପଣଙ୍କ ପାଇଁ ଜୀବନରେ ଘଟିବାକୁ ଯାଉଛି, କ'ଣ ଆପଣଙ୍କୁ ଭଗବାନ ଦେବାକୁ ଯାଉଛନ୍ତି, ପ୍ରତ୍ୟେକଟି ଜିନିଷ ଡିଟେଲରେ ଜାଣିବା। ଆପଣଙ୍କର ରାଶି ପ୍ରଥମେ କହି ରଖିବି, ମେଷ, ସିଂହ କିମ୍ବା ଧନୁ ହେଇଥାଇପାରେ, ମକର ରାଶି, ବୃଷ ରାଶି, କନ୍ୟା ରାଶି ହେଇଥାଇପାରେ, କର୍କଟ, ବିଛା, ମୀନ ରାଶି। ପ୍ରଥମେ ଏଇ 9ଟି ରାଶି ଏଠି ଦେଖାଯାଉଛି। ମୀନ ରାଶି ବହୁତ ଅତ୍ୟଧିକ ମାତ୍ରାରେ ମୀନ ରାଶି ଅଛି। ଠିକ୍ ଅଛି, କିଛି ଲୋକଙ୍କର ନିଶ୍ଚିତ ଭାବେ ଏଠି ମିଥୁନ, ଠିକ୍ ଅଛି, ମିଥୁନ ରାଶି ମଧ୍ୟ ଅଛି। ସର୍ବପ୍ରଥମେ ଏଠି ଲାଗୁଛି କି ଆଗାମୀ 7 ଦିନ ଭିତରେ ଯେକୌଣସି କଥା ଆପଣ ଆରମ୍ଭ କରିଥିଲେ ଆହୁରି ଆଗକୁ ବଢ଼ିବ। କୌଣସି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ଅମାବାସ୍ୟା ପୂର୍ବରୁ ଏଇ ରିଡ଼ିଂଟିକୁ ଦେଖିଦେବେ, 21 ତାରିଖ ପୂର୍ବରୁ କୌଣସି ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ନୂଆ କର୍ମ ଆରମ୍ଭ କରୁଛନ୍ତି, ନୂଆ କାମ ଆରମ୍ଭ କରୁଛନ୍ତି, ଆଗାମୀ 7 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଥିମଧ୍ୟରେ ଆପଣ ଯେକୌଣସି ଜିନିଷ ଆରମ୍ଭ କରୁଛନ୍ତି, ଚେଷ୍ଟା କରିବେ ସିକ୍ରେଟ୍ ରଖିବା ପାଇଁ, ଚୁପ୍ ରଖିବା ପାଇଁ, କାହାକୁ କିଛି ନ କହିବା ପାଇଁ। କାରଣ କ'ଣ ଅସୁବିଧା ହୁଏ, ଯେତେବେଳେ ଆପଣ କୌଣସି କଥା କାହାକୁ କହିବାକୁ ଲାଗିଯାଆନ୍ତି କି କୌଣସି କଥା କାହାକୁ ଜଣେଇବାକୁ ଲାଗିଯାଆନ୍ତି, ଅସୁବିଧାଟି କ'ଣ ହୁଏ ନା ଆପଣଙ୍କ ହବା କାମ ରହିଯିବ। ତ ସେଥିପାଇଁ ନିତ୍ୟାନ୍ତ ଆବଶ୍ୟକ ଅଛି ନିଜର ହେଉଥିବା କର୍ମକୁ ଚୁପ୍ କରିବେ, ନିଜର ହେଉଥିବା କର୍ମକୁ ସାଇଲେଣ୍ଟ ହେଇକି ଜୀବନରେ ଦେଖିବେ। ଏସ୍ ଅଫ୍ ୱାଣ୍ଡ ଆପଣଙ୍କୁ ଏଇ ମେସେଜ ଦେଉଛି। ତା ଛଡ଼ା ବାହାରକୁ ଯାଆନ୍ତୁ, ବାହାରକୁ ଯାତ୍ରା କରିବା, ବାହାରକୁ ଯିବା ଆପଣଙ୍କ ପାଇଁ ସେଫ୍ ରହିବ, କୌଣସି ଅସୁବିଧା ହେବ ନାହିଁ। ନେଚର ସହିତ ନିଜକୁ କନେକ୍ଟ କରନ୍ତୁ। ମନ ଭିତରେ ଯଦି କୌଣସି ଡାଉଟ୍ ଆସିଲା, କଥା ଆସିଲା, ନିଜେ ଭାବିବାକୁ ଚେଷ୍ଟା କରନ୍ତୁ କି କ'ଣ ତାର ଉତ୍ତର ହେଇପାରେ। ଆପଣଙ୍କୁ ଗୋଟେ ଫାଙ୍କା ଜାଗାରେ, କୌଣସି ବିଲ, କ୍ଷେତ, ପାର୍କ ହଉ କିମ୍ବା ଗାର୍ଡ଼େନ ହଉ, ଏଇଠି ଆପଣଙ୍କୁ ବସିକି ସବୁଠୁ ବେଷ୍ଟ ଆଉ ଭଲ ଆନ୍ସର୍ ମିଳିବ। ଆପଣଙ୍କ ମନ ଭିତରେ କିଛି କ୍ୱେଶ୍ଚନ୍ ଅଛି, ନେକ୍ସଟ 7 ଦିନ ଭିତରେ ଆପଣଙ୍କୁ ସେଇଠି ହିଁ ସବୁଠୁ ଭଲ ଉତ୍ତର ମିଳିବ। ମାନେ ନିଜର ମନର ଉତ୍ତର ଆପଣଙ୍କୁ ସେଇଠି ହିଁ ମିଳିବ। ଠିକ୍ ଅଛି, କାହାକୁ ପଚାରିବା ଆଗରୁ ଥରେ ନିଜକୁ ପଚାରିକି ଦେଖନ୍ତୁ ଭଗବାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ତାପରେ ଆପଣଙ୍କୁ ଯେଉଁ ଉତ୍ତର ମିଳିବ, ଦେଖିବେ କରିକି ଜୀବନରେ କେତେ ଦୂର ଆପଣ ସେଇ ଜିନିଷକୁ ନେଇକି ସଫଳ ହେଉଛନ୍ତି। ଠିକ୍ ଅଛି, ନେକ୍ସଟ ଫୋର୍ ଅଫ୍ କପ୍ସର ଏଠି ଏନର୍ଜି ଅଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଅଛି। କୁହାଯାଉଛି କି ବହୁତ ମନ ଦୁଃଖରେ ଆପଣ ଅଛନ୍ତି, ଯାହା ଆପଣ ଚାହୁଁଛନ୍ତି ଜୀବନରେ ଆପଣଙ୍କୁ ମିଳିନାହିଁ। ଠିକ୍ ଅଛି, ଏଥିରେ ମନ ଦୁଃଖ କିଛି କରିବାର ନାହିଁ। ଡିଲେ ହୁଏ ବଟ୍ not ଡିନାଏଡ୍, ଆପଣ ଏ କଥାଟି ଶୁଣିଥିବେ। ଠିକ୍ ଅଛି, justice is delay but not denied. ସେମିତି ଜୀବନରେ ପ୍ରତ୍ୟେକଟି ଜିନିଷ ଆପଣ ଯେଉଁ କର୍ମ କରୁଛନ୍ତି, ଯାହା ଆପଣ କରୁଛନ୍ତି, ଲେଟ୍ ହେଇପାରେ, ଡିଲେ ହେଇପାରେ, ବଟ୍ ଡେନାଏ କେବେ ହେଇପାରିବନି। ଭଗବାନ ଆପଣଙ୍କୁ କେବେ ସେ ଜିନିଷ ଦେବେନି, ଡେନାଏ କେବେ କରେଇବେନି। ସିଏ ଆପଣଙ୍କୁ ସବୁ କିଛି ଦେବେ, ବାସ୍ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାର ଅଛି, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାର ମଧ୍ୟ ଅଛି। ଯଦି ଆପଣ କୌଣସି ଜିନିଷକୁ ଅପେକ୍ଷା କରୁଛନ୍ତି, ବିଲିଭ୍ ରଖନ୍ତୁ। କାହାକୁ ଭଲ ପାଉଛନ୍ତି, କାହାର ମେସେଜକୁ ଅପେକ୍ଷା କରୁଛନ୍ତି, କୌଣସି ବିଜନେସ୍ ଗ୍ରୋଥକୁ ଅପେକ୍ଷା କରୁଛନ୍ତି, ବାସ୍ ଆପଣଙ୍କୁ କିଛି କରିବାର ନାହିଁ, ଟିକେ ବିଲିଭ୍ ରଖିକି ଟିକେ ସମୟ ସହିତ ତାଳମେଳ ଦେଇକି ଆଗକୁ ବଢ଼େଇବାର ଅଛି। ଠିକ୍ ଅଛି, କିଛି ଜିନିଷ ମାନେ ଡିଭାଇନ୍ ଟେଷ୍ଟ କରୁଛି କି ଆପଣ କେତେ କେଉଁ ଜିନିଷକୁ ରଖୁଛନ୍ତି, ଛାଡ଼ୁଛନ୍ତି। ଏଇ ଯେଉଁ ବର୍ଷା ଦିନ ଗଲା, 2ରୁ 3 ମାସ ବର୍ଷା ଦିନ ଗଲା, ସ୍ପେସିଫିକ୍ ମୁଁ କହିବି କି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଯେଉଁ ବର୍ଷାର ମନ୍ଥ ଗୁଡ଼ାକ ଗଲା, ସେଇ ଟାଇମ୍ରେ ଆପଣଙ୍କ ମନ ବେଶୀ ଦୁଃଖ ଥିବ, ସେଇ ଟାଇମ୍ରେ ଆପଣଙ୍କ ମନ ବେଶୀ କଷ୍ଟ ଥିବ। କୌଣସି ଜିନିଷରୁ ଆପଣ ନିଜକୁ କାଢ଼ି ପାରୁନାହାନ୍ତି, କୌଣସି ଜିନିଷରେ ଘାଣ୍ଟି ହେଉଛନ୍ତି। ଆଗାମୀ 7 ଦିନ ଭିତରେ ଆପଣ ଯଦି ସେସବୁ ଜିନିଷକୁ ନ ଛାଡ଼ୁଛନ୍ତି, ନେକ୍ସଟ 4 ମାସ ପର୍ଯ୍ୟନ୍ତ ଘାଣ୍ଟି ହେବେ। ଠିକ୍ ଅଛି, ନୂଆ ବର୍ଷ ଆସିବା ପାଇଁ ଯାଉଛି, ତା ପୂର୍ବରୁ ନିଜକୁ ବୁଝାନ୍ତୁ। ବହୁତ ଆବଶ୍ୟକ ନିଜକୁ ବୁଝେଇବା। ଆପଣ ଯଦି ନିଜକୁ ନ ବୁଝେଇ ପାରୁଛନ୍ତି, କେହି ଆପଣଙ୍କୁ ବୁଝେଇ ପାରିବେନି କି କେହି ଆପଣଙ୍କୁ ବୁଝିପାରିବେନି। ତ ଆପଣଙ୍କୁ ବହୁତ ଆବଶ୍ୟକ ଅଛି ନିଜକୁ ବୁଝେଇବେ, ନିଜକୁ ସମ୍ଭାଳିବେ, ନିଜକୁ କହିବେ କି ଦେଖ, ଏଇ ଜିନିଷ ହବାର ନାହିଁ କି ଏଇ ଜିନିଷ ମୋ ପାଇଁ ଠିକ୍ ନୁହେଁ, ତ ଛାଡ଼ିଦେ, ତୋ ପାଇଁ ବହୁତ ଭଲ ହବ।
ହେଲେ କେଉଁଠି ନା କେଉଁଠି ଆପଣ ଜାଣିଛନ୍ତି କି ଜିନିଷ କେତେ, ମାନେ ମନ ଭିତରୁ କୌଣସି ଜିନିଷକୁ କାଢ଼ିବା କେତେ କଷ୍ଟ, ସେଥିପାଇଁ ଆପଣଙ୍କ ପାଇଁ ଟିକେ କଷ୍ଟ ହେଉଛି। ବାକି ନିଜକୁ ବୁଝେଇବା ନିହାତି ନିତ୍ୟାନ୍ତ ଆବଶ୍ୟକ ଅଛି ଆପଣଙ୍କ ପାଇଁ। ତା ଛଡ଼ା ନିଜର ଯାହା ପ୍ୟାସନ୍, ତାକୁ ଫଲୋ କରନ୍ତୁ, ତା ଉପରେ କର୍ମ କରନ୍ତୁ। ଠିକ୍ ଅଛି? ଆପଣ ଯଦି ନିଜ ପ୍ୟାସନ୍କୁ ବଞ୍ଚୁଛନ୍ତି, ଯେଉଁଟାକୁ ଆପଣ ପସନ୍ଦ କରୁଛନ୍ତି କରିବା, ଯେଉଁଟା ଆପଣଙ୍କର ଇଚ୍ଛା, ଯେଉଁଟା ଆପଣଙ୍କର କେବେଠୁ ଇଚ୍ଛା ଅଛି, ମୁଁ ଏଇ କାମ କରିବି, ଏମିତି କରିବି, ସେଇଟାକୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ ଆପଣ ନିଜ ଇଚ୍ଛାକୁ ମାରିକି ଅଲଗା ଜିନିଷରେ ଯେତେବେଳେ ମୁଣ୍ଡ ପୁରଉଛନ୍ତି, ସେଇଠି ହିଁ ଆପଣଙ୍କ ଲାଇଫ୍ ଟୁଇଷ୍ଟ ହେଇଯାଉଛି, ସେଇଠି ଆପଣ ମେଣ୍ଟାଲ ପିସ୍ ପାଉନାହାନ୍ତି। ତ ଆଗାମୀ 7 ଦିନ ଭିତରେ ଯେଉଁଠୁ ବି ନିଜକୁ ରଖିଛନ୍ତି, ସେଠୁ ମୁକ୍ତି କରିକି ଆପଣ ଯଦି ନିଜ ଇଚ୍ଛା ଅନୁସାରେ ବା ନିଜ ପ୍ୟାସନ୍କୁ ଫଲୋ କରିବାରେ ଲାଗୁଛନ୍ତି, ଆପଣଙ୍କଠୁ ସବୁଠୁ ଅଧିକ ମେଣ୍ଟାଲ ପିସ୍ ସେଇଟା ଦେବ। ତାପରେ ଯେଉଁଟା ଆପଣ ଚାହୁଁଛନ୍ତି, ଅଟୋମେଟିକାଲି ଆପଣଙ୍କର ମାଇଣ୍ଡ ଓପନ୍ ହେଇଯିବ ବା ଖୋଲିଯିବ। ମନ ଭିତରେ ଯଦି ଆପଣଙ୍କର ଏଇଟା ବି ଦୁଃଖ ଅଛି କି ମୋତେ ଆପ୍ରିସିଏଟ୍ କରାଯାଉନି, ଯେତିକି ମାନେ ମୁଁ କରିଛି ବହୁତ କିଛି, ମୋତେ ଆପ୍ରିସିଏଟ୍ କରାଯାଉନି, ସେଇଟା ବି ଗୋଟେ ଦୁଃଖ ନିଶ୍ଚିତ। ଠିକ୍ ଅଛି, ସେଇଟା ବି ଗୋଟେ ଦୁଃଖ। ତ କେଉଁଠି ନା କେଉଁଠି ଲାଗୁଛି କି ମାନେ ଆପଣଙ୍କୁ ଆପ୍ରିସିଏଟ୍ କରାଯାଉନି, ମୋତେ ସେତିକି ପଚରା ଯାଉନି, ମୋ ମନ ଭିତରେ ସେତିକି ଦୁଃଖ, ଆପଣଙ୍କ ମନ ଭିତରେ ସେତିକି କଷ୍ଟ ନିଶ୍ଚିତ ଭାବେ ଅଛି। ତ ଚିନ୍ତା କରନ୍ତୁ ନାହିଁ, ବୁଝିଲେ? ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। କାରଣ ଆପଣଙ୍କୁ ଯଦି କିଏ କେଉଁଠି ଆପ୍ରିସିଏଟ୍ କରୁନି, ସେଟା ତା ଭୁଲ। ଆପଣଙ୍କ ଟ୍ୟାଲେଣ୍ଟ ତ କେହି ନେଇଯିବନି ନା, ବୁଝିପାରୁଛନ୍ତି? ତ ଆପଣଙ୍କୁ ବାସ୍ ନିଜ ଉପରେ ବିଲିଭ୍ ରଖିବାର ଅଛି। ଏଠି ଇମ୍ପୋର୍ଟାନ୍ସ ନ ମିଳିଲା କ'ଣ ହେଲା, ମୋର ଯେଉଁ ଇମ୍ପୋର୍ଟାନ୍ସ ଅଛି ଅଛି, ମୁଁ ଯେଉଁଠିକି ଯିବି ସେଠୁ ଲାଇନ୍ ଷ୍ଟାର୍ଟ ହେବ। ତ କାହା କଥାରେ ମନ ଦୁଃଖ କରିବାର ନାହିଁ, କାହା କଥାରେ ନିଜକୁ କଷ୍ଟ ଦେବାର ନାହିଁ, କାହା କଥାରେ ନିଜକୁ ଚିନ୍ତା କରିବାର ନାହିଁ। ବୁଝିପାରୁଛନ୍ତି କଥା? ନେକ୍ସଟ ଏଠି ନାଇନ୍ ଅଫ୍ ପେଣ୍ଟିକଲ୍ସର ଏନର୍ଜି ଅଛି, ଅପେକ୍ଷାର ଏନର୍ଜି ଅଛି। ଆଉ କର୍ମ କରୁଛନ୍ତି, ଆଗାମୀ 7 ଦିନ ଭିତରେ ଅପେକ୍ଷା କରିବେ, ଠିକ୍ ଅଛି? ପଇସା ମିଳିବ ଆପଣଙ୍କୁ, ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ, ପଇସା ମିଳିବ। କାହା ପାଖରୁ ଯଦି କନଫ୍ଲିକ୍ଟ ଥିଲା, କାହା ପାଖରେ ଯଦି ଝଗଡ଼ା ଝାଣ୍ଟି ହେଇଥିଲା, କିଏ ଗୋଟେ ଆପଣଙ୍କୁ ବୁଝୁନଥିଲା, ମାନେ କିଛି ବି ଅସୁବିଧା ହୋଇଥିଲା, ବାସ୍ କାହା ସହିତ କନଫ୍ଲିକ୍ଟ, ଝଗଡ଼ା, ଅସୁବିଧା, ଏଇସବୁ ଜିନିଷ ହେଇଛି, ଆପଣ ଦେଖିବେ ପାୱାର ଆପଣଙ୍କ ପାଖକୁ ଆସିବ। ମନି ପାୱାର, ଫାଇନାନ୍ସିଆଲ ପାୱାର ଆପଣଙ୍କ ପାଖକୁ ଆସିବ। କୌଣସି ଜାଗାରେ ପଇସା ଆପଣଙ୍କ ପାଖକୁ ଆସିବ, ଯାହାଦ୍ୱାରା ଯେଉଁ କନଫ୍ଲିକ୍ଟ ହେଇଥିଲା ସେ ଲୋକମାନେ ବି ଭୁଲିଯିବେ। ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ, ପଇସା ପତ୍ର ମାମଲାରେ ବହୁତ ଷ୍ଟ୍ରଙ୍ଗ ହେବେ ନେକ୍ସଟ 7 ଦିନ ଭିତରେ, 7ରୁ 9 ଦିନ ଭିତରେ, ଠିକ୍ ଅଛି? ତା ସହିତ ଲାଇଫରେ ଆପଣଙ୍କୁ କିଛି ଲେସନ୍ ମିଳିବା ପାଇଁ ଯାଉଛି। ଅନା ଦୁନିଆ କାହାକୁ ଯଦି ବିଶ୍ୱାସ କରିଛନ୍ତି, ଯେଉଁ କୁହନ୍ତି ନା କି ଆଖି ବନ୍ଦ କରିକି ବିଶ୍ୱାସ କଲେ ଦିନେ ନା ଦିନେ ତ ଭୋଗିବା ପାଇଁ ପଡ଼େ, ଏଇଟା ନିରାଟ ସତ୍ୟ। ଯଦି କାହାକୁ ଅନା ଦୁନିଆ ବିଶ୍ୱାସ କରିଛନ୍ତି, କାହାକୁ ଆଖି ବନ୍ଦ କରିକି ବିଶ୍ୱାସ କରିଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ କୌଣସି ନା କୌଣସି କଷ୍ଟ ତ ହେବ, ନିଶ୍ଚିତ ଭାବେ ଆପଣଙ୍କୁ କୌଣସି ନା କୌଣସି କଷ୍ଟ ଭୋଗିବାକୁ ତ ପଡ଼ିବ, ଠିକ୍ ଅଛି? କିଛି ଲାଇଫ୍ ଲେସନ୍ ଆପଣଙ୍କୁ ମିଳିବ ଯଦି କରିଛନ୍ତି ସେମିତି। ଯଦି ନ କରିଛନ୍ତି, ଭାବିଛନ୍ତି କି ସବୁ କିଛି କରିଛନ୍ତି, ତ ଲାଇଫ୍ ଲେସନ୍ ଆପଣ ଅଲରେଡ଼ି ଶିଖିକି କରିଛନ୍ତି। କିନ୍ତୁ ଯଦି ଅନା ଦୁନିଆକି କିଛି କରିଦେଇଛନ୍ତି, ଲାଇଫ୍ ଲେସନ୍ ମିଳିବା ପାଇଁ ଯାଉଛି, ରେଡ଼ି ରୁହନ୍ତୁ। ଶନି ଆପଣଙ୍କୁ କର୍ମର ଦେବତା, ଆପଣଙ୍କୁ କର୍ମା ଦେବେ ଆଉ ବୁଝିକି ଆପଣ ହିଲ୍ ମଧ୍ୟ ହେବେ। ଏମିତି ନୁହଁ କି ଭଗବାନ ଆପଣଙ୍କୁ ଏମିତି ଗୋଟେ କଷ୍ଟ ଦେବେ ଯେଉଁଥିରେ ଆପଣ ବାହାରି ପାରିବେନି। କିଛି ବୁଝିକି ହିଲ୍ ବି ଆପଣ ନିଜକୁ କରିବେ କି ଆଚ୍ଛା, ମୋ ଦ୍ୱାରା ଏଇ ଭୁଲଟା ହେଇଯାଇଛି, ଆଗକୁ ମୋତେ ଏଇ ଭୁଲ ରିପିଟ୍ କରିବାର ନାହିଁ। କ୍ୟାରିୟରରେ ବହୁତ ସଫର କରୁଛନ୍ତି, ପଇସା ସେତିକି ଆସିପାରୁନି, ଫାଇନାନ୍ସିଆଲି ଅବଷ୍ଟାକଲ୍ ବହୁତ ରହୁଛି। ଯେଉଁ ଜବ୍ଟା ସ୍ପେସିଫିକ୍, ଯେଉଁ ଜବ୍ଟା ଚାହୁଁଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ସେ ଜବ୍ଟା ଆପଣଙ୍କୁ ମିଳୁନି, ବିଜନେସରେ ଲସ୍ ହେଉଛି, ଏସବୁ ଜିନିଷ ଅଲରେଡ଼ି ହେଇଯାଇଛି ଆପଣଙ୍କ ପାଇଁ। କାହିଁକି ନା ଆପଣ ସେତିକି ସିରିୟସ୍ ହେଇପାରିଲେ ନାହିଁ, ଠିକ୍ ଅଛି? ଆପଣ ସେତିକି ସିରିୟସ୍ ହେଇପାରିଲେ ନାହିଁ। ଏବେ ଆପଣ ଯେତେବେଳେ ସିରିୟସ୍ ହେଉଛନ୍ତି, ମନେ ରଖନ୍ତୁ ଆପଣଙ୍କୁ ସକ୍ସେସ୍ ମିଳିବ। ଡେରି କଲେ କିନ୍ତୁ ବୁଝିଗଲେ। ଆଉ ମୁଁ ଜାଣିଛି ଆପଣ କେଉଁଠି ନା କେଉଁଠି ଟିକେ ଷ୍ଟ୍ରଗଲ୍ କରୁଛନ୍ତି, ଫାଇନାନ୍ସିଆଲି, କ୍ୟାରିୟର ଷ୍ଟ୍ରଗଲ୍ ଅଛି, ହେଲେ ବି ଜିନିଷ ଠିକ୍ ହେଇଯିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ନେକ୍ସଟ 7 ଦିନ ଭିତରେ ଆପଣଙ୍କ ଜୀବନରେ କ'ଣ ଆଉ ଘଟିବା ପାଇଁ ଯାଉଛି ଦେଖିବା। ଆପଣଙ୍କୁ ନା ବାରମ୍ବାର କେଉଁଠି ନା କେଉଁଠି କୁହାଯାଇଛି କି କମ୍ପ୍ରୋମାଇଜ୍ କର, କମ୍ପ୍ରୋମାଇଜ୍ କର। ପିଲାଦିନୁ ଶୁଣିଛନ୍ତି, ଏବେ ବି ଆପଣ ସେଇ ଜିନିଷ କରୁଛନ୍ତି। ଆଉ କେଉଁଠି ନା କେଉଁଠି ଆପଣଙ୍କୁ ସେଇ ଜିନିଷ କୁହାଯାଇଛି, କମ୍ପ୍ରୋମାଇଜ୍ କରିଦିଅ, ସବୁ କଥାରେ ଚୁପ୍ ରହିଯାଅ, କମ୍ପ୍ରୋମାଇଜ୍ କରିଦିଅ ଆଉ ଜିନିଷକୁ ଆଗକୁ ବଢ଼େଇକି ନେଇକି ଚାଲ। ଅନନେସେସରି ଡ୍ରାମା, ଅନନେସେସରି ରାଗ ରୁଷରେ କିଛି ମିଳିବ ନାହିଁ। କେତେବେଳେ ହଜବେଣ୍ଡଙ୍କ ପାଖରେ ତ କେତେବେଳେ ୱାଇଫ୍ଙ୍କ ପାଖରେ, କେତେବେଳେ ପିଲାମାନଙ୍କ ପାଖରେ, କେତେବେଳେ ପାର୍ଟନରଙ୍କ ପାଖରେ, କେତେବେଳେ ଅଫିସରେ, ସବୁବେଳେ କମ୍ପ୍ରୋମାଇଜ୍ କରିଛନ୍ତି, ରେସ୍ପେକ୍ଟର କମ୍ପ୍ରୋମାଇଜ୍ ଆପଣ କରିଛନ୍ତି, ବୁଝିପାରୁଛନ୍ତି? ତ କେଉଁଠି ନା କେଉଁଠି ଲାଗୁଛି କି ନେକ୍ସଟ 7 ଡେଜ୍ ଭିତରେ ବି ଆପଣ ନିଜକୁ କୌଣସି କଥାରେ ବୁଝେଇବେ, କମ୍ପ୍ରୋମାଇଜ୍ କରିବେ। ହେଲେ କ'ଣ ଟୁଇଷ୍ଟ କ'ଣ ରହିଛି ନା, ଏଇଥରକ ଯେଉଁ ଜିନିଷଟା ଆପଣ ବୁଝିବେ ବା ଯେଉଁ ଜିନିଷଟା କମ୍ପ୍ରୋମାଇଜ୍ କରିବେ ସମସ୍ତଙ୍କ ଖୁସି ପାଇଁ, ସେ ଜିନିଷରେ ଆପଣଙ୍କର କୌଣସି କ୍ଷତି ହେବନି। ଆପଣଙ୍କୁ ଯେମିତି ଗୋଟେ ନୂଆ ଲାଇଫ୍ ମିଳିବ, ଯେମିତି ଗୋଟେ ନୂଆ ପ୍ରକାରର କିଛି ଗୋଟେ ଆପଣଙ୍କୁ ସେମିତି ମିଳିବ। ଆପଣ କନଫ୍ୟୁଜ୍ ଅଛନ୍ତି, ବହୁତ ଟାଇମ୍ ହେଲା କନଫ୍ୟୁଜ୍ ଅଛନ୍ତି କି କ'ଣ ହେବାକୁ ଯାଉଛି ମୋ ଜୀବନରେ, ମୁଁ ତ ଜାଣିନାହିଁ ଭଗବାନ ମୋ ଜୀବନରେ କ'ଣ କରିବା ପାଇଁ ଯାଉଛନ୍ତି, ଭଗବାନ ମୋ ଜୀବନରେ କ'ଣ ଆଣିବା ପାଇଁ ଯାଉଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ନୂଆ ରାସ୍ତା ଖୋଲିବ। ଯେକୌଣସି ରାସ୍ତାରେ ଆପଣ ଏବେ ଜୀବନରେ ଅଛନ୍ତି, ତାର ଗୋଟେ ନୂଆ ରାସ୍ତା ଆପଣଙ୍କୁ ଖୋଲିବା ପାଇଁ ଯାଉଛି। ମୁଁ କହିପାରିବି କି ନୂଆ ବାଟ ଏମିତି କିଛି ଖୋଲିବ ଯେଉଁଟା ଦ୍ୱାରା ଆପଣ ବୁଝିପାରିବେ କି ଭଗବାନ ଆପଣଙ୍କ ପାଇଁ କ'ଣ ପ୍ଲାନ୍ କରିଛନ୍ତି। ମେଜର ଚେଞ୍ଜ ଆପଣଙ୍କ ଜୀବନରେ କିଛି ହେବାକୁ ଯାଉଛି, ଠିକ୍ ଅଛି? ମେଜର ଚେଞ୍ଜ, ବଡ଼ ଚେଞ୍ଜ ହେବା ପାଇଁ ଯାଉଛି। ସେ ଚେଞ୍ଜ ପାଇଁ ରେଡ଼ି ରୁହନ୍ତୁ। ମୁଁ କହିଲି ନା କେଉଁ ଚେଞ୍ଜ, ଯେଉଁଟା ଆପଣ କମ୍ପ୍ରୋମାଇଜ୍ କରିଦେବେ ସେଟା ଭଗବାନ କରିବେନି। ଆପଣ ଭଗବାନ ଜାଣିଛନ୍ତି ଆପଣ ଗୋଟେ ଛୁଆ ତାଙ୍କର, ଯିଏ ବହୁତ ଦିନ ହେଲାଣି ମନ ମାରି ମାରି ଚାଲିଛନ୍ତି, ଠିକ୍ ଅଛି? ତ ଆଉ କୌଣସି କମ୍ପ୍ରୋମାଇଜ୍ ନୁହେଁ, ଆପଣଙ୍କ ପାଇଁ ନୂଆ ବାଟ ଖୋଲିବ। ମ୍ୟାରେଜ୍ ଘରେ କାହାର ଫିକ୍ସ ହେବ, ଆପଣଙ୍କର ନିଜର ବି ଫିକ୍ସ ହେଇପାରେ। ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଥିଲା, କେଉଁଠି ବି ଆସୁଥିଲା, ସେସବୁ ଜିନିଷ ଠିକ୍ ହେଇପାରିବ, ସେସବୁ ଜିନିଷ ଠିକ୍ ହେବାର ଦେଖାଯାଉଛି। ମ୍ୟାରେଜ୍ ରିଲେଟେଡ଼୍ ଇସ୍ୟୁ ଆପଣଙ୍କର ହେଇପାରୁନି, ସେ ରିଲେଟେଡ଼୍ ଇସ୍ୟୁ ମଧ୍ୟ ଠିକ୍ ହେବାରେ ଲାଗିବ। ଆପଣ ଯଦି କୌଣସି କ୍ୱାରି ଅଛି, ଆପଣ କ୍ୟାରିୟରକୁ ହଉ, ଲଭ୍ ଲାଇଫ୍କୁ ହଉ, ଲାଇଫ୍କୁ ନେଇକି ହଉ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କି କଲ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ମୋର ତଳେ ଅଛି, ଆପଣ କଲ୍ କରିକି ନିଜର ଡିଟେଲ୍ ରିଡ଼ିଂ ଆପଣ ନେଇପାରିବେ, ଠିକ୍ ଅଛି? ତ ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ ମେଜର ଚେଞ୍ଜ ହେବ। କନଫ୍ୟୁଜ୍ ଅଛନ୍ତି 7 ଦିନ ଭିତରେ, ଯେକୌଣସି କନଫ୍ୟୁଜନରେ ଆପଣ ଅଛନ୍ତି। କେଉଁ କନଫ୍ୟୁଜନରେ ମୁଁ କହିବି, ଆପଣ ଜାଣିପାରୁନାହାନ୍ତି କ'ଣ କରିବେ, କେଉଁ ବାଟରେ ଯିବେ, କେଉଁ ଦିଗରେ ଯିବେ। କିଛି କିଛି କଥା ଜୀବନରେ ଏମିତି ଥାଏ ଯେଉଁଟା କାହାକୁ କହି ହୁଏନି, ବାସ୍ ମନ ଭିତରେ ରଖି ହୁଏ। କିଛି ଜିନିଷ ଏମିତି ଅଛି ଯେଉଁଟା ଆପଣ କେଉଁ ବାଟରେ ଯିବେ ଜାଣିପାରୁନାହାନ୍ତି। ତ ସେଇ ବାଟରେ ଯାଆନ୍ତୁ ଯେଉଁଠୁ ଆପଣଙ୍କୁ ସ୍ନେହ ମିଳୁଛି କିମ୍ବା ଯେଉଁଠି ଆପଣଙ୍କୁ ଲାଗୁଛି କି ମୋତେ ଆପ୍ରିସିଏଟ୍ କରାଯିବ। 7 ଦିନ ଆପଣଙ୍କର ସେମିତି ରହିବ। କିଛି କିଛି ଦୁଇଟା ମଣିଷ, ଦୁଇଟା କାମ, ଦୁଇଟା ଜିନିଷ ଭିତରେ ଆପଣ କନଫ୍ୟୁଜ୍ ରହିବେ। ହେଲେ ଆଉ ଗୋଟେ କଥା କ'ଣ ହେଉଛି କି ଆପଣ ଯେତେବେଳେ କନଫ୍ୟୁଜ୍ ରହୁଛନ୍ତି, ବୁଝିପାରିଲେ ନା, ଆପଣ ଯେତେବେଳେ କନଫ୍ୟୁଜ୍ ରହୁଛନ୍ତି, ତାହେଲେ ସବୁବେଳେ ସେଇ ବାଟକୁ ବାଛନ୍ତୁ ଯେଉଁଟା ଆପଣଙ୍କ ପାଇଁ ଗୋଟେ, ମାନେ ଆପଣଙ୍କୁ ତ ମେହନତ କରିବାର ଅଛି। ଯେଉଁ ବାଟରେ ଗଲେ ଆପଣ ମେହନତ କରିବେ, ନିଜ ପାଇଁ ଷ୍ଟାଣ୍ଡ ନେବେ, କାମ କରିବେ, ଆପଣ ସେଇ ବାଟ ବାଛନ୍ତୁ ଯେଉଁ ବାଟରେ ଆପଣଙ୍କୁ ରେସପେକ୍ଟ ମିଳିବ, ଠିକ୍ ଅଛି? କାରଣ କଷ୍ଟ ସହିତ ଯଦି ଟିକେ କେଉଁଠି ଭଲ ପାଇବାର ପବନ ବାଜିବ ନା, ସେଇଟା ମନକୁ ଆହୁରି ଶାନ୍ତି କରିବ। ଯଦି ଆପଣ କଷ୍ଟ ସହିତ କେଉଁଠି ଗରମ ପବନ, ରାଗର ପବନ ବାଜିବ, କିଏ ରାଗିକି ଆପଣଙ୍କୁ କିଛି କହିବ, ଆପଣଙ୍କୁ ଆହୁରି କଷ୍ଟ ଲାଗିବ, ଜୀବନ ଫ୍ରଷ୍ଟ୍ରେଟେଡ଼ ହେଇଯିବ। ତ ଆପଣ ସିମ୍ପଲ୍ ଗୋଟେ ଜିନିଷ କରନ୍ତୁ, ସେଇ ବାଟ ଚୁଜ୍ କରନ୍ତୁ ଯେଉଁଠି ଲାଇଫ୍ରେ ଆପଣଙ୍କୁ ସ୍ନେହ ମିଳୁଛି। ଯେଉଁଠି ସ୍ନେହ ସମ୍ମାନ ମିଳୁନାହିଁ, ସେଠିକି ନା ଯିବାର ଆବଶ୍ୟକତା ଅଛି, ନା 7 ଦିନ ଭିତରେ ଆପଣଙ୍କୁ ସେଠି କିଛି କହିବାର ଆବଶ୍ୟକତା ଅଛି। ନୋ ନିଡ୍ ଟୁ, କୌଣସି ଆବଶ୍ୟକତା ନାହିଁ ନିଜ ଇଜ୍ଜତକୁ ବାଜି ଲଗେଇବାର, ଠିକ୍ ଅଛି? ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି। କିଛି ଜିନିଷ ଇଚ୍ଛା ପୂରଣ ହେବାକୁ ଯାଉଛି related to money and career. Next 7 ଦିନ ଭିତରେ କ୍ୟାରିୟରକୁ ନେଇକି କୌଣସି ବି ଇଚ୍ଛା, ମନି, ପଇସା କି ଲାଇଫରେ ଏମିତି କିଛି ଇଚ୍ଛା ଯେଉଁଟା ରିଲେଟେଡ୍ ଟୁ ମନି, ପଇସା ଖର୍ଚ୍ଚ ହେଲେ ହେବ, ସେଇ ଜିନିଷ ଇଚ୍ଛା ଆପଣଙ୍କର ଅଛି, ସେଇଟା ପୂରଣ ହେବ। ନେକ୍ସଟ 7 ଦିନ ଆପଣଙ୍କର ଏମିତି ପୂରଣ ହେଇକି ଯିବ। ବସିକି ବହୁତ ଚିନ୍ତା କରିବେ, ଗୋଟେ ଡିପ୍ କଣ୍ଟେମ୍ପ୍ଲେସନରେ ଆପଣ ଯିବେ। ମୋତେ ଏଠି ଲାଗୁଛି, କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କର କିଛି ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କୁ ନେଇକି ଡାଉଟ୍, ଏମାନଙ୍କୁ ବିଲିଭ୍ କରିବି କି ନାହିଁ। କିଛି ଲୋକ ଅଛନ୍ତି ଆପଣଙ୍କୁ ଅଲରେଡ଼ି ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ନେଇକି ଡାଉଟ୍। ଡାଉଟ୍ ମନରେ ରହିବ, ଡାଉଟ୍ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ମୁଁ କହିବି କି ଚିନ୍ତା କରିକି ଭାବିଚିନ୍ତିକି କିଛି ଡିସିସନ୍ ନିଅନ୍ତୁ। କାରଣ ନିଜ ସହିତ ଥରେ କଥା ହୁଅନ୍ତୁ, ଆପଣଙ୍କୁ ସବୁ ଜିନିଷର ଠିକ୍ ରାସ୍ତା ମିଳିବ। ଆଉ ନେକ୍ସଟ 7 ଦିନ ଭିତରେ ଯେଉଁଟା ଷ୍ଟ୍ରଙ୍ଗଲି ଲାଗୁଛି କି ଆପଣଙ୍କର ମାନେ ବିଜନେସ୍ ଗ୍ରୋଥ୍ ହେବ, ତା ସହିତ ଜୀବନରେ କିଛି କିଛି ଜିନିଷ ଏମିତି ଯେଉଁଟା ଆପଣ ଥକି ଯାଇଥିଲେ, ଯେଉଁଟା ବହୁତ ଦିନ ହେଲାଣି ହେଉନଥିଲା, ସେଇ ଜିନିଷ ପାଇଁ ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ନିଶ୍ଚିତ ଭାବେ ଆସିବ। ଆଗାମୀ 7 ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଅଛି। ତାକୁ ୟୁଜ୍ କରିବେ, ନିଜ ହିସାବରେ ୟୁଜ୍ କରିବେ, ନାଇଁ କି ଆଉ କାହା ହିସାବରେ, ଠିକ୍ ଅଛି? ନିଜ ହିସାବରେ ୟୁଜ୍ କଲେ ହିଁ ଆଗାମୀ 7 ଦିନ ଆପଣଙ୍କର ବହୁତ ଭଲ କଟିବ। ଆଉ ଯାହା କହିଛି ମୁଁ ମୋ ଫର୍ଷ୍ଟ ଚ୍ୟାନେଲଟା ଓଡ଼ିଆ ଲଭ୍ ଟାରୋ, ସେଥିରେ ମୁଁ ଗୋଟେ ରେମେଡ଼ି ଦେଇଛି ୱିଶ୍ ଫୁଲଫିଲମେଣ୍ଟ ପାଇଁ, ରିଡ଼ିଂ ଅଧାରେ ଦେଇଛି, ତ ସେ ରେମେଡ଼ିଟାକୁ ବି କରିବେ। ନହେଲେ ମୁଁ କେଉଁଦିନ ସର୍ଟରେ ଆପଣଙ୍କ ସହିତ ରେମେଡ଼ି ସେୟାର ମଧ୍ୟ କରିଦେବି, ଆପଣ କରିବେ, ବହୁତ ଭଲ ରହିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।